ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର, ଯାହାକି କାଶ୍ମୀରରେ ହୋଇଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାରର ପ୍ରତିବାଦ କରି ଆଜି ଦେବସେନାର ଓଡ଼ିଶା ଉପାଧ୍ୟକ୍ଷ ସତ୍ୟବ୍ରତ ସାମଲଙ୍କ ନେତୃତ୍ୱରେ ଉମରକୋଟରେ ଏକ ବିଶାଳ ମୋଟରସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ତେବେ ଏହି ରାଲିରେ ଦେବସେନା ସହ ବଜରଙ୍ଗ ଦଳ, ଏବିଭିପି, ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ ଓ ତମାମ ହିନ୍ଦୁ ସଂଗଠନର ଶତାଧିକ ହିନ୍ଦୁ ସେନା ଡଙ୍ଗରିଗୁଡ଼ା ସ୍ଥିତ ଶନି ମନ୍ଦିର ନିକଟରୁ ଏକ ମୋଟରସାଇକେଲ ରାଲିରେ ବାହାରି ଉମରକୋଟ ସହର ପରିକ୍ରମା କରିଥିଲେ। ଆଉ ଏହି ରାଲି ରାମ ମନ୍ଦିର ନିକଟରେ ପହଞ୍ଚିବା ପରେ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଥିବା ଏକ ସଭାରେ ଯୋଗ ଦେଇଥିଲେ। ଏଥିରେ ଉପସ୍ଥିତ ଥିବା ବିଭିନ୍ନ ସଂଗଠନର ନେତୃବୃନ୍ଦମାନେ ଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ବାରମ୍ବାର ଆକ୍ରମଣ ଘଟଣାକୁ ନେଇ ତୀବ୍ର ନିନ୍ଦା କରିଥିଲେ। ଏଥିସହ ଲଭ୍ ଜିହାଦୀକୁ ଦୃଢ଼ ଭାବରେ ବିରୋଧ କରାଯାଇଥିବା ବେଳେ ଭାରତୀୟ ସମ୍ବିଧାନରୁ ଧର୍ମନିରପେକ୍ଷ ଶବ୍ଦକୁ ହଟାଯାଇ 2030 ସୁଦ୍ଧା ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।